ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ପୁଣି ଏକ ଅଧ୍ୟାୟରେ। ଆଗରୁ ଆମେ ମାଜିରେଟି କାର୍ ଆଉ ହେଲିକପ୍ଟର ଦେଖିଥିଲେ, ତ ଆଜି ଆମେ ଗୋଟେ ଜାହାଜକୁ ଦେଖିବା, କେମିତି ପଣ୍ୟ କାରବାରରେ ଯେଉଁ ହେଉଥିବା, ବ୍ୟବହାର ହେଉଥିବା ଯେଉଁ ଜାହାଜ, ତାକୁ ଆଜି ଆମେ ଦେଖିବା। ତ ଯୋଡ଼ି ହେଇ ରୁହନ୍ତୁ।
तेरा सितारा हूँ मैं।
ପାରାଦୀପ ପୋର୍ଟ। ଆଜି ଆମେ ଦେଖିବା ଗୋଟେ ଜାହାଜ କେମିତି ହେଇଥାଏ। ଏଇଟା ପାରାଦୀପ ପୋର୍ଟ ଭିତରର ଦୃଶ୍ୟ ଆଜ୍ଞା। ତ ଦେଖିବା ଆଜି ସବୁ କେମିତି ସିଷ୍ଟମ୍ ସବୁ ରହିଛି। ତ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଦେଖିବା ଆଜି ଗୋଟେ ଜାହାଜ ଉପରକୁ ଯାଇ ଦେଖିବା କ'ଣ କେମିତି ଅଛି ତା ଭିତରେ, କେମିତି ସବୁ ଜିନିଷ ରହୁଛି, କେମିତି ସବୁ ରହୁଛି ଜାହାଜ, କେମିତି ଇଏ ହେଉଛି, ଆଜି ଆମେ ଦେଖିବା।
मैं तेरी चुनरिया लहराए, तेरे का रंग तेरे का
ତ ଏଇଟା ଏବେ ଯିବା, ଭିତରକୁ ଯିବା। ମୁଁ ଜଣେ ଭାଇଙ୍କୁ ସାଙ୍ଗରେ ନେଇକି ଯାଉଛି, ସେ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ତ ଇଏ ଯେଉଁ ଜେଠି ପାଖରେ ଲାଗିଥାଏ, ତ ସେଇଠି ଏଇଭଳିଆ ସିଡ଼ି ଥାଏ, ତ ଆଉ ଉପରକୁ ଉଠିକି ଯିବାକୁ ପଡ଼ିବ। ତ ଦେଖିବା, ଦେଖନ୍ତୁ ଇଏ ପାଣି ପାଖରେ ପୁରା ଲାଗିଛି।
ଆରେ ଭାଇ,
ଇଏ ଆମର
Maybe finish after one hour.
ଜାହାଜ ପାଖରେ ଲାଗିଛି। ଏଇଟା ହେଉଛି ଜେଠିଟା, ଏଠି କାମ ଚାଲିଛି ସବୁ। ଏଇଟା ମାଲ, ଏ ଚାଇନିଜ ଲୋକ। ଆମେ ଭିତରକୁ ଯିବା। ଦେଖ
ଆରେ ବାବାରେ,
କେମିତି ହେଇଛି ଦେଖନ୍ତୁ, ପୁରା ଘର ଭଳିଆ, ପୁରା ଘର ଭଳିଆ, ସବୁଆଡ଼େ ଏସି, ମସ୍ତ ଲାଗୁଛି ଦେଖିବା ପାଇଁ।
ତାଙ୍କ ରୁମ୍ ସବୁ ଦେଖିଲୁ ଆଉ କଣ?
ଆରେ ବାବାରେ।
ଏଇଟା ତାଙ୍କର ମ୍ୟାପ୍ଟା ଆଜ୍ଞା, ପୁରା କେଉଁଠି କ'ଣ ଅଛି କେଉଁଠି ନାହିଁ ସେ ପୁରା ସବୁ ଜାଣିପାରିବେ।
ହଁ, ଆରେ ବାବାରେ, ଏଇଟା ତାଙ୍କ କ୍ୟାଣ୍ଟିନ୍।
ଏସବୁ
ଇରେ ବାବା, ଇରେ ବାବାରେ।
ଦେଖିଲେ,
ହଁ, ତାଙ୍କର କ୍ୟାଣ୍ଟିନ୍ ନା?
ଦେଖିଲୁ ତାଙ୍କ କ୍ୟାଣ୍ଟିନ୍
ଇରେ ବାବାରେ, ତା ଭିତରେ ଏତେ ସିଷ୍ଟମ୍ ଅଛି।
ଦେଖିଲୁ।
ସବୁ ଫ୍ରିଜ୍ ଠାରୁ ଆରମ୍ଭ କରି ସବୁ ରୋଷେଇ ପାଇଁ।
ଦେଖ, ଦେଖେ କେମିତି ଗୋରୁ ମାଂସ ରନ୍ଧା ହେଇଛି, ଥୁଆ ହେଇଛି,
ଇରେ ବାବା, ଗୋରୁ ମାଂସ।
ଦେଖିଲୁ।
ଇରେ ବାବା, ଇରେ ବାବାରେ, ଭଲ ଜିନିଷ।
ଏଇଟା ହଉଛି ଡେକ୍ ଅଫିସ୍ ହେଲା, ଦେଖ।
ହଁ, ହାତ ୱାଶ କରିବା ପାଇଁ ନା? ଆରେ ବାह, ବଢ଼ିଆ ସିଷ୍ଟମ୍ ଦେଇଛି, ବଢ଼ିଆ ସିଷ୍ଟମ୍ ଦେଇଛି। ଇଏ କ'ଣ ସବୁ ଫିଲିଂ ଟ୍ୟାଙ୍କ, ଏଗୁଡ଼ା ସବୁ ଲେଖା ହୁଏ ନା ତାଙ୍କର ଡେଲି?
ଚାଇନିଜ ଭାଷା।
ଚାଇନାର।
ଏଇଟା ତାଙ୍କର ଫୁଏଲ୍ ଚାର୍ଟ, କେତେ କ'ଣ ଅଛି, କେତେ ରହିଲା, ସବୁ ଟୋଟାଲ୍ ଡିଟେଲ୍ସ ତାଙ୍କର ଡେଲି ଅପଡ଼େଟ୍ ପାଇଁ ଏଇଠି ସବୁ ଇଏ କରନ୍ତି ଆଜ୍ଞା।
ହଁ, କହ। ହ୍ୟାଲୋ।
ଏଇଟା ତାଙ୍କର ଅଫିସ୍।
ହଉ, ସାର୍ଙ୍କୁ ଦେଖା କଲୁ?
ଏଇଠି ସବୁ ଜିନିଷ ମାନେ ଡେଲି ରୁଟିନ୍ ଯାହା ବି ତାଙ୍କର ରହେ, ସବୁ ଜିନିଷ ଏଇଥିରେ ଦେଖନ୍ତି।
ହଉ, ହଉ, ହଉ। ନାଇଁ। ହଁ, ଶୀତକୁ
ବାବା,
ହେଲା।
ଚାଲୁନ।
ହଁ,
ତାଙ୍କର ଯୋଉ ଇଞ୍ଜିନ୍ ରୁମ୍ଟା, ଯୋଉଥିରେ ଗାଡ଼ି ସେମାନେ ଚଲାନ୍ତି ଯୋଉ।
ସେ ସବୁ ଯାଇକିରି ଉପରେ ଲକ୍ ଅଛି ବା।
ହଁ।
ଇଞ୍ଜିନ୍ ରୁମ୍ ଲକ୍ ଅଛି, ତ ଆମେ ପରେ କେତେବେଳେ ଯିବା ଦେଖିବା ପାଇଁ। ଏପଟେ ଯିବା। ଏଇଟା ତାଙ୍କର ଫ୍ରଣ୍ଟ ସାଇଡ଼୍ଟା, ଯେଉଁଟା ଏପଟେ ଜେଠି ପାଖରେ ଲାଗିଛି। ଦେଖନ୍ତୁ ଏପଟେ ଗାଡ଼ି କେମିତି ଲାଗିଛି ସବୁ, ପୁରା ଜେଠି ପାଖରେ। ଭିତରକୁ ଯିବା।
ପୁରା ମାନେ କେମିତିଆ ହେଇଛି, ପୁରା ଷ୍ଟ୍ରକ୍ଚର କେମିତି ହେଇଛି ଦେଖନ୍ତୁ। ପୁରା ଚାରିଆଡ଼େ ଖାଲି ଲୁହା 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 ଲୁହା। ତା ଭିତରେ ଦେଖିବେ କେମିତି ଅଛି, ଆମେ ଯାଉଛୁ ଦେଖିବା ପାଇଁ। ଏଇଟା କ୍ରେନ୍ଟା ତାଙ୍କର ଏଇଭଳିଆ ଚାରିଟା ପାଞ୍ଚଟା ଖଣ୍ଡେ ରହେ। ଦେଖିବା କେମିତି ହେଇଛି ଭିତରଟା। କହୁଛନ୍ତି ଜାହାଜ ଭିତରେ ବହୁତ ଜିନିଷ ଯିବ, କେତେ ଜିନିଷ ପ୍ରକୃତିରେ ଯିବ ଦେଖିବା, କେତେ ବଡ଼। ପୁରା ସମୁଦ୍ର। ବହୁତ ବଡ଼। ଭାଇ, ଇଏ ମଣିଷ ଗୁଡ଼ା ଟିକେ ଟିକେ ଦେଖାଯାଉଛନ୍ତି। ଦେଖନ୍ତୁ କେତେ, ମାନେ ଏଇଟା ଏଇଭଳିଆ ପାଞ୍ଚଟା ଥିବ, ଏଇଭଳିଆ ବଗି ପାଞ୍ଚଟା ଭଳି, ପାଞ୍ଚଟା ଛଅ ପାଞ୍ଚଟା ବଗି ଥିବ, ଚାରିଟା ପାଞ୍ଚଟା ବଗି ଏଇଭଳିଆ ଥିବ। ତ କେତେ ମାଲ ଯିବ ଭାବିପାରନ୍ତୁ। ଏଇଭଳିଆ କ୍ରେନ୍ ଚାରିଟା ପାଞ୍ଚଟା ଥିବ, ଏଇଭଳିଆ ବଗି ଚାରିଟା ପାଞ୍ଚଟା ଥିବ ଗୋଟେ ଜାହାଜରେ। ମାନେ ଦେଖନ୍ତୁ, ଅନୁମାନ କରନ୍ତୁ କେତେ ବଡ଼ ହେଇଥିବ। ଏଇଟା ତ ଦୁଇଟା ଦେଖାଯାଉଛି, ଏପଟେ ଦେଖାଯାଉଛି, ସେପଟେ ଦେଖାଯାଉଛି। ତ ଆଉ ଏଇଟା ହେଉଛି ତାର ଏଇଟା। ତ ଦେଖିବା, ଆଗକୁ ଯିବା। ସେପଟେ ଆଗକୁ, ସେପଟେ ଆହୁରି ଚାରିଟା ଦୁଇଟା ତିନିଟା ଥିବ, ଏଇଭଳିଆ ଦୁଇଟା ତିନିଟା ଥିବ ବଗି। ହାଜ୍ କହନ୍ତି ୟାକୁ। ତା ଭିତରେ ଯେଉଁ ମାଲ ରହିବା ପାଇଁ। ଦେଖନ୍ତୁ କେମିତି ପାଣି, କେତେ ସମୁଦ୍ର ଭିତରେ ପୁରା, ମାନେ କେତେ ଗଭୀର ହେଇଥିବ ଅନୁମାନ କରିପାରୁଥିବେ। ଖାଲି ସବୁଆଡ଼େ ପାଣି ପାଣି ପାଣି। ବାବାରେ, ମୁଣ୍ଡ ବୁଲେଇ ଦେଉଛି। ଏଇଠି ଏଇଭଳିଆ ମାନେ କ୍ରେନ୍ ଚାରି ପାଞ୍ଚଟା ଥିବ, ପ୍ଲସ୍ ଏଇଭଳିଆ ହାଜ୍ ମଧ୍ୟ ଥିବ ପାଞ୍ଚଟା ଜାହାଜ। ଅନୁମାନ ଚିନ୍ତା କରିପାରନ୍ତୁ କେତେ ବଡ଼ ଜାହାଜ ହେଇଥିବ। ତେଣୁ ଇଏ କେତେ ଜିନିଷ ନେଉଛି, କେତେ ଜିନିଷ କାପାସିଟି ରହୁଛି ଦେଖନ୍ତୁ। ମାନେ ସବୁ କିଛି ସିଷ୍ଟମେଟିକ୍, ସବୁ କିଛି ଚାରିଆଡ଼େ ପୁରା ଦେଖନ୍ତୁ। ଆର ଏଇଠି ଆଉ ଥରେ ଦେଖୁଛି, ଏ କାଠର ସିଡ଼ି ଏଟା ପୁରା ପାଣିରେ ଲାଗିଛି। ଯଦି କିଏ ଖସି ପଡ଼ିବ ତାହେଲେ ସେଇପଟେ ମଧ୍ୟ ଉପରକୁ ଉଠି ପାରିବ, କି ଯଦି ଏମର୍ଜେନ୍ସି ପରେ ମଧ୍ୟ ଏଇପଟେ ମଧ୍ୟ ଦେଇପାରିବ। ଦେଖନ୍ତୁ ଏଇଠି ମାନେ କେତେ ବଡ଼ ବଡ଼ ଲୁହା ଏସବୁ, ଗୋଟେ ଗୋଟେ ଲୁହା ମାନେ ଟ୍ରଲର ଭଳି ଗାଡ଼ିରେ ପାଞ୍ଚଟା ଦଶଟା ଆସେ। ଦେଖ, ଇଏ ଛୋଟ ଛୋଟ କେତେ ଦେଖାଯାଉଛି। ମାନେ ଚିନ୍ତା କରିପାରୁଥିବେ କେତେ ବଡ଼ ଜାଗା, କେତେ ବଡ଼ ଜାଗା। ମାନେ ଆପଣ ଦେଖିଥିବେ ସବୁଆଡ଼େ ପାଇପ୍ କନେକ୍ସନ୍, ସବୁଆଡ଼େ ପାଇପ୍, ସବୁଆଡ଼େ ମାନେ ଫାୟାର ଇଏ ଲାଗିଛି ସବୁଆଡ଼େ। ଏଇଟା ଯେଉଁ ତାଙ୍କୁ ବାନ୍ଧିକିନା ରଖିବା ପାଇଁ ଦେଖନ୍ତୁ, ମାନେ ସବୁଠି ଜାହାଜକୁ ମାନେ କ'ଣ କ'ଣ ସେ ସିଷ୍ଟମ୍ ସବୁ ଦେଇଛି ଦେଖନ୍ତୁ। ଆଗକୁ ଆହୁରି ବହୁତ ଦେଖିବେ। ଦେଖନ୍ତୁ, ଆମେ ଆଗକୁ ଯାଉଛୁ, ଆଗରେ ଦେଖିବା ତାର ଇଞ୍ଜିନ୍ ରୁମ୍। ଏଇଟା ତାକୁ ବାନ୍ଧିକିନା ରଖିବା ପାଇଁ ଜାହାଜକୁ, ମାନେ ସବୁଠି କରାହେଇଛି ଏଇଭଳିଆ। ସେଠି ଏମର୍ଜେନ୍ସି ବୋଟ୍ ଗୋଟେ ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ଦୁଇ ଦୁଇଟା ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଜଗ୍, ବାବାରେ, ହାଇଡ୍ରୋଲିକ୍ ଜଗ୍ ସବୁ ଏମର୍ଜେନ୍ସି ପାଇଁ ସବୁ ରଖିଛନ୍ତି। ବହୁତ ବଡ଼ ଏଇଟା ସବୁ ହାଜ୍। ଏ ଯେଉଁ ଉପର ଏଇଟା ଅଛି, ଏଇଟା ପୁରା କ୍ଲୋଜ୍ ହେବ। ସେ ଯେଉଁ ହାଜ୍ ଉପରେ ଏଇଟା ପୁରା କ୍ଲୋଜ୍ ହେବ, ସେଇଟା ପୁରା ପଡ଼ିବ ବର୍ଷା, ଯାହାଫଳରେ କି ତା ଭିତରେ ପାଣି ଫାଣି ପଶିବନି, ପୁରା ପ୍ଲେନ୍ ରହିବ ସେଇଟା। ଏଇଟା ତାଙ୍କ ବୋଟ୍ଟା, ଏମର୍ଜେନ୍ସି ବୋଟ୍ଟା। ଏଇଟା ତାଙ୍କ ଉପର ଯେଉଁ ଇଞ୍ଜିନ୍ ରୁମ୍ ଯେଉଁଟା ଆମର ଅଛି, ସେଇଥିରେ ପାଇଲଟ୍ ମାନେ ରହନ୍ତି ସବୁ, ସେଇଥିରୁ ଦେଖନ୍ତି। ତାଙ୍କର ସେଇଠି ମ୍ୟାପ୍ ବି ମଧ୍ୟ ଅଛି। କମ୍ପ୍ୟୁଟର, ଏଇଟା କମ୍ପ୍ୟୁଟରରେ ସବୁ ଦେଖିବେ କେତେ ଦୂର ଅଛି, କେତେ ବାଟ ଇଷ୍ଟ ୱେଷ୍ଟ ସବୁ ଦେଖାଯିବ, ଭୂମି କେତେ ସବୁ ଟୋଟାଲ୍ ଦେଖିବ ମ୍ୟାପ୍ରେ, ରାସ୍ତା ତାଙ୍କର କେଉଁ ପଟେ, ସେଇ ସବୁ ସେଇଥିରେ ଦେଖିବେ ସେ କମ୍ପ୍ୟୁଟରରେ। ଉପରେ ଆଜି ଦେଖି ହେଲାନି, ପରେ କେତେବେଳେ ଦେଖିବା। ଦେଖନ୍ତୁ ଏସବୁ କେମିତି ଫାୟାର ଏକ୍ଜିଟ୍ର ସବୁ ଦିଆହେଇଛି, ଲକର୍ ସିଷ୍ଟମ୍ ସବୁ ଦେଇଛି, ତାର ସବୁ ଜିନିଷ ଏଠି ଦେଖନ୍ତୁ। ଫାୟାର ମାଷ୍ଟର ଏଟା, ପ୍ରେସର ଟେଷ୍ଟ, ଅଏଲ୍ ଲକର୍ ସବୁ ଆ ଭିତରେ ମଧ୍ୟ ଖୋଲିକିନା ଯାଇପାରିବ। ଆ ଭିତରେ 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 କେତେ କ'ଣ ଅଛି ତା ଭିତରେ। ଏଠି କ'ଣ ଗୋଟେ ଅଛି କି ଅଏଲ୍ ଗୋଟେ ଅଛି ଏଠି ଭିତରେ। ଏଇଟା ସିଡ଼ିଟା।
ହଁ ବାବୁ, ଦେଖିନଥିଲି, ଆଜି ଆଇଛି ଦେଖିବା ପାଇଁ।
ସେପଟେ ଗୋଟେ ସିଡ଼ି, ଏପଟେ ଗୋଟେ ସିଡ଼ି, ଦୁଇ ଦୁଇଟା ସିଡ଼ି, ଯେଉଁ ପଟେ ଲାଗିଲେ ବି ଆସିପାରିବେ। ଏଇଟା ସବୁ ବାନ୍ଧିକିନା ରଖିବା ପାଇଁ। ଏପଟେ ଦେଖନ୍ତୁ, ଏଇଟା ତାଙ୍କର ମାନେ ବ୍ୟାକ୍ ସାଇଡ଼୍ଟା। ଏଇଟା ଫ୍ରଣ୍ଟ ନୁହେଁ, ଏଇଟା ବ୍ୟାକ୍ ସାଇଡ଼୍ଟା। ଫ୍ରଣ୍ଟଟା ହେଉଛି ଆଗରେ, ଏଇଟା ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ କେମିତି ବନ୍ଧା ହେଇକିନା ଅଛି କେଉଁ ଭଳିଆ।
କେତେ ବଡ଼ ବଡ଼ ଲୁହା ଇଏ, କେତେ ବଡ଼ ବଡ଼ ରସି ବାବା! ସବୁ ରସି ବିଛା ହେଇଛି, ଏପଟେ ବି କିଛି ପାଇବେନି, ଖାଲି ରସି। ଏସବୁ ଦେଖନ୍ତୁ କେମିତି ବନ୍ଧା ହେଇକିନା ଅଛି। ଏଇଟା ତାଙ୍କର ଉପରଟା। ପାଖାପାଖି ଏତିକି ଉପରକୁ ପ୍ରାୟ 3 ମହଲା କୋଉଟା, 4 ମହଲା କୋଉଟା, ଏଇଭଳିଆ ଥାଏ। ତାଠୁ ଆଠୁ ମଧ୍ୟ ବଡ଼ ଜାହାଜ ଅଛି, ସବୁଆଡ଼େ ଅଛି। ଇଏ ଦେଖନ୍ତୁ କେଉଁ ଭଳିଆ ବନ୍ଧା ହେଇଛି ଏସବୁ। ସେ ଯେଉଁ ମାନେ ଗୋଟେ ଦେଖିବେ ଯେଉଁଟା ମାନେ ପୁରା ଚିମୁଟା ଭଳି ଯେମିତି ଥାଏ ଡଙ୍ଗାରେ, ଯେମିତି ଗୋଟେ ପକାନ୍ତି ସେଇଭଳିଆ ପାଣି ଭିତରେ, ଯେଉଁଟାକି ପୁରା ପଥର ପଥର ଲାଖିକିନା ରହିବ, ସେଇଭଳିଆ ଏସବୁ ବନ୍ଧା ହେଇକିନା ଅଛି। ତା ଭିତରେ ତଳେ ସେଇଟା ଟେକା ହେଇନଥିବ। କେତେ ସିଷ୍ଟମ୍ ସବୁ ଦେଇଛି ନୂଆ ନୂଆ ଏ ଜାହାଜ। ଆଉ ତାର ହ୍ୟାଣ୍ଡେଲଟା ଏଇଟା ଲକ୍ଟା କରିବା ଖୋଲିବା ପାଇଁ। କେତେ ମୋଟା ମୋଟା ଜାହାଜ, କେତେ ମୋଟା ମୋଟା ରସି ବାବାରେ! ଏଠି ସବୁ ବନ୍ଧା ହେବ। ମାନେ ଲୁହା ଦେଖନ୍ତୁ କେଉଁ ଭଳିଆ ଷ୍ଟ୍ରକ୍ଚର ହେଇଛି, କେତେ ମୋଟା ମୋଟା ଲୁହା। ଶଳା ଇଏ ପାଣିରେ ବୁଡ଼ୁନି। ଏଇଟା ତାର ନମ୍ବରଟା, ଜାହାଜର ଯେଉଁ ନମ୍ବରଟା ଥାଏ। ଏଇଟା ଫାୟାର ଏକ୍ସଟିଂଗୁଇସରଟା। ଦେଖିବା ଆଗକୁ ଯିବା। ସେପଟେ ଦୁଇଟା, ଏପଟେ ଦୁଇଟା, ବୋଧେ ଚାରିଟା ଖଣ୍ଡେ ଅଛି ବୋଧେ। ମୋଟା ମୋଟା ଏଇଟା ତ ସବୁ ବନ୍ଧା ହେଇକିନା ଅଛି। ଆଉ ମୁଁ ତ ଆଗ ପଟେ ପଳେଇ ଆସିଲି ଯେଉଁଠି ଯାଇଥିଲି। ତ ଏଇଭଳିଆ ସବୁ ଅଛି, ସବୁଆଡ଼େ ଲୁହା। ଏସବୁ ସିଡ଼ି ସିଷ୍ଟମ୍ ହେଇଛି। ଭିତରେ ମଧ୍ୟ ରାସ୍ତା ଅଛି, ଭିତରକୁ ମଧ୍ୟ ତଳକୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଆର ସବୁ ଆମ ଇଣ୍ଡିଆକୁ ଆସିବ ମାନେ ଇଣ୍ଡିଆ ଫ୍ଲାଗ ଲଗାଇବ। ତ ଇଏ ଏମର୍ଜେନ୍ସି ବୋଟ୍ ଆଉ ଟ୍ୟୁବ୍ ଯେଉଁଗୁଡ଼ା ସବୁ ଅଛି ତାଙ୍କର, ଯାହାଫଳରେ କି କିଛି ଅସୁବିଧା ହୁଏ ନାହିଁ। ସବୁ ଜିନିଷ ଆଭେଲେବୁଲ୍ ଜାହାଜରେ, ସମସ୍ତ ପ୍ରକାର ଜିନିଷ ପାଇବେ ଆଜ୍ଞା। ସେମାନେ ବା ପାଣି ଭିତରେ ରହୁଛନ୍ତି, ଏତେ ଜିନିଷ କରୁଛନ୍ତି ଆଉ ବୁଝିପାରୁନାହାନ୍ତି। ସବୁ ତାଙ୍କର ଟ୍ୟାଙ୍କ ଅଛି ତା ଭିତରେ, ଟାଙ୍କି ଗୁଡ଼ା। ସବୁ ଜିନିଷ ସେ ନେଇକିନା ଯାଉଛନ୍ତି। 6 ମାସ ରହିଲେ, ବର୍ଷେ ରହିଲେ ବି କିଛି ଅସୁବିଧା ନାହିଁ। ଏଇଠି ମୁଁ ଯାଇଥିଲି, ତ ଦେଖି ସାରିଲେଣି, ଯିବା। ଏ ପାଣି ଏଇଟା ତାଙ୍କର ଗୋଟେ, ଏଇଟା ଗୋଟେ ମେସିନ୍ଟେ, ଏଇଟା HMC କହନ୍ତି। ଏଥିରେ ସବୁ ମାନେ ମାଲ ଜାହାଜରୁ କାଢ଼ିବେ। ଦେଖନ୍ତୁ, ଇଏ ଯେଉଁ ବନ୍ଧା ହେଇକିନା ସବୁ ଅଛି ଜାହାଜକୁ, ଦେଖନ୍ତୁ କେମିତି ଜାହାଜ ବନ୍ଧା ହେଇକିନା ଅଛି, ନହେଲେ ପାଣିରେ ସେ ଖେଳିବ। ତେଣୁ ତାକୁ ଏପଟେ ସେପଟେ କରିକିନା ବାନ୍ଧୁଛନ୍ତି। ଏଠି ଜାଲ ବିଛା ହେଇଛି, ଯାହାଫଳରେ କି କିଏ ଯିବା ଆସିଲା ବେଳକୁ ଯେମିତି ମୁଣ୍ଡ ନ ବୁଲେଇକିନା ନ ପଡ଼ିବ, ସେଥିପାଇଁ ସବୁ। ମାନେ ଭାଇ, ଆପଣ କେବେ ଆସନ୍ତୁ, ଦେଖିବେ, ସବୁ ସୁନ୍ଦର ଲାଗିବ। ଯିବା। ଆଜି ଇଞ୍ଜିନ୍ ରୁମ୍ ଦେଖି ହେଲାନି, ପୁଣି କେତେବେଳେ ଇଞ୍ଜିନ୍ ରୁମ୍ଟା ଦେଖିବା। ଦେଖିଲେ ତ ଫ୍ରେଣ୍ଡସ୍, ଏ ଟୋଟାଲ୍ ଡିଟେଲ୍ସଟା। ତ ଏତେ ଭିତରକୁ ବି ଯାଇ ହେଲାନି, ତ ପୁଣି କେବେ ଦେଖିବା ଆଉ ଏକ ଜାହାଜରେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ଧନ୍ୟବାଦ।